ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ମୁଁ ଏଇନା ବାହାରିକିନା ରେଡ଼ି ହେଇ ରହିଛି ଯିବା ପାଇଁ ଗୋଟେ ଜାଗା। ମୋ ମା ଆଉ ମୁଁ ଯାଉଛୁ ବମ୍ବାଇ ଛକ, ମାଙ୍କ କାମ ଅଛି। କ'ଣ କହିଲା? ଆଉ ଏଠି ନୀଲିମା ବସିକିନା ମୁଢ଼ି ଖାଉଛନ୍। ମୁଢ଼ି କ'ଣ ତରକାରୀ ଦେଇ ଖାଉଛ?
ପପିଆ ସିଝା।
ପପିଆ ସିଝା। ଏଠି କ'ଣ ଅଛି?
ତେଲ ଆହୁରି ମାଛ ଆଣିତେ ଭୁଲି ଯାଇଛି।
ମା, ସେ ଲୋକ ଫୋନ୍ କରିଥିଲା, କେତେ ଲେଟ୍ ହବ କହିଲା?
ହେଇଯିବ ସାଙ୍ଗେ ସାଙ୍ଗେ।
ତାହେଲେ ଆମେ ବର୍ତ୍ତମାନ ଏଇନା ବାହାରିଲୁ ବମ୍ବାଇ ଛକ ଯିବା ପାଇଁ। ଆପଣମାନେ କହିବେ କେମିତି ଲାଗୁଛି ମୁଁ। ଏଇଠି ରହିଲା ମୋର ବାଇକ୍। ଖରାରୁ ବଞ୍ଚିବା ପାଇଁ ମା ଏଠି ବସ୍ତା ଦେଇ ଦେଇଥିଲେ ଟାଙ୍କିରେ। ମା ଏଠି ଗାଡ଼ି ଚାବି ନେଇକିନା ଚାଲି ଆସିଛନ୍। ତାହେଲେ ଆମେ ଏଇନା ବାହାରିଲୁ ଘରୁ, ବମ୍ବାଇ ଛକ ପହଞ୍ଚିକିନା ଆପଣଙ୍କ ସାଙ୍ଗରେ ଦେଖା ହବ। ଫାଇନାଲି ଆସିକିନା ଆମେ ଏଇନା ବମ୍ବାଇ ଛକ ପହଞ୍ଚିଗଲୁ। ଫାଇନାଲି ଆମେ ଆସିକିନା ପହଞ୍ଚି ଯାଇଛୁ ଯେଉଁ ଜାଗାକୁ ଆସିବା କଥା। ସେଠି ରହିଲା ମୋ ବାଇକ୍। ମୁଁ ଯେଉଁ ମୋ ଟ୍ରାଇପଡ଼ ଅର୍ଡ଼ର କରିଥିଲି, ସେଇଟା ମୁଁ ଭାବୁଛି ଏଇ ବମ୍ବାଇ ଛକରୁ ରିସିଭ୍ କରିନେବି। ତାକୁ ଫୋନ୍ କରିଥିଲି, ଏଇନା ମୁଁ ଯାଇକିନା ସେ ଟ୍ରାଇପଡ଼ଟା ଫାଷ୍ଟ ତାଠୁ ରିସିଭ୍ କରିନିଏ। ତ ସାଙ୍ଗମାନେ, ମୋତେ ଏଇନା ଆମାଜନ୍ ବାଲା କଲ୍ କରିଥିଲା, କହିଲା କି ନା ମୁଁ 2 ମିନିଟ୍ରେ ପହଞ୍ଚୁଛି, ସେ ନିଜେ ଆସୁଛି ମୋ ପାଖକୁ। ତ ଦେଖାଯାଉ କେତେବେଳେ ସେ ଆସୁଛି, ତାପରେ ତାଠୁ ଟ୍ରାଇପଡ଼ ଆମେ ରିସିଭ୍ କରିବା। ଅନବକ୍ସିଂ ତ ଏଠି ହେଇପାରିବନି, ଅନବକ୍ସିଂ ଯାଇକିନା ଘରେ କରିବା। ଡେଲିଭରି ବୟ ଆମର ଆସିଯାଇଛନ୍, ଏଇ ଯେଉଁ ଆସିଛନ୍ ଘୁରିକିନା। ହଁ, ନା, ଏଇଠୁ ଆସିଛି।
ସେଇଟା ଗାଡ଼ି ଅଛି।
ହଁ।
ଚାଲ, ଛାଇକୁ ଚାଲ।
ଛାଇକୁ ଯିବା। ନବ ବି ଛାଇରେ। କାହିଁକିନା ଆମ ଆମାଜନ୍ ଡେଲିଭରି ବୟ ବାବୁ ଆସିଯାଇଛନ୍ ଏତେ ଲେଟ୍ରେ। ହଁ। ମୁଁ କାଲି ତୁମକୁ ଫୋନ୍ କଲି, ତୁମେ ତ ଉଠାଇଲନି।
କେତେରେ?
ହଁ।
କେତେରେ?
ସେଇଟା ସେଇ ନମ୍ବରଟା ତ ମୁଁ ଫୋନ୍ କରିଥିଲି।
ସେ ନମ୍ବରରେ ଫୋନ୍ କଲେ କେଠି ହେଉଛି? ପର୍ସନାଲ ନମ୍ବରରେ ଫୋନ୍ କଲେ।
ତ ପର୍ସନାଲ ଆମ ପ୍ୟାକେଟ୍ ନେଇକିନା ଚାଲି ଆସିଛନ୍। କ'ଣ କରୁଛ? ନା, ଅନବକ୍ସିଂ ଆଉ କ'ଣ କରିବି, ଘରେ ଯାଇକିନା ହବ ଯାହା ହବ ଅନବକ୍ସିଂ। ଫାଇନାଲି ମୋତେ ଏଇନା ରିସିଭ୍ ହେଇଗଲା ମୋ ଟ୍ରାଇପଡ଼। ଏଇଠି ଅନବକ୍ସିଂ କରିବା ୟାକୁ। ବାସ୍ ବାସ୍। ଫାଇନାଲି ଏଇ ରହିଲା ଆମ ଟ୍ରାଇପଡ଼, ଗରିଲା ପୋଡ଼। ଇଏ ରହିଲା ଆମ ଟ୍ରାଇପଡ଼ର ଲୁକ୍। ଟିକେ ଆଙ୍ଗେଲର ଡିଫରେନ୍ସ ଆସୁଥିବ, କାହିଁକିନା ଏମିତି ଦିଶାଯାଉଥିବ ଆଗରେ, ଏଇନା ଟିକେ ଏମିତି ଦିଶାଯାଉଛି। ତ ଏମିତି ବ୍ଲଗିଂ କରିବା ପାଇଁ ଟିକେ ଭଲ ହେବ। ଫାଇନାଲି ଆମର କାମ ଏଇନା ଯାଇ ସରିଲା। ଏଇନା ପ୍ରାୟ 2ଟା ବାଜିଗଲାଣି। ମା ଏଇନା ଆସୁଛନ୍ କାମ ସରାଇକିନା, ତାପରେ ଆମେ ସିଧା ଘରକୁ ଯିବା। ମା ଆସୁଛନ୍। ମୁଁ ଯେଉଁ ଟ୍ରାଇପଡ଼ ନେଇଥିଲି ସେଟା ଭୁଲି ଯାଇଥିଲେ ମା। ଫେର୍ ଆମେ ଘୁରିକିନା ଆସିଲୁ ଅଧା ରାସ୍ତାରୁ ଦେଇକିନା, ଆଉ ଥରେ ମା ଯାଇକିନା ଟ୍ରାଇପଡ଼ ନେଇକିନା ଆସିଲେ, ତାହେଲେ ଆମେ ଘରକୁ ଯାଉଛୁ। ଏଇଠି ଆମର ମାନେ ଆଖୁ ରସ ପିଉଛି। ଏଇଠି ମା ଅଛନ୍। ମା, ଆସ ଇଆଡ଼େ। ଦିଅ, ଦୁଇ ଗ୍ଲାସ୍ ବନାଅ।
କେତେ ଗିଲାସ କେତେ? କେତେ ଗୋ? ସାଲା, ମୁଇଁ ତ ଚେହେରାଟା ଏଇନା ଯାଇ ମୁଁ ଦେଖିନି। ଏ ଆମ ସେଠକାର ଲୋକ। ହଁ, ଆମର ସେ ଜାମଶଳାରେ ଆଖୁ ରସ ବିକନ୍ତେ, ଆଉ ସେଠି କିଛି ଜିନିଷ ଚଳିବନି। ହଁ, ସମୟ ଆମ ଦୋକାନ ପାଖରେ ଯେ ଦିଅନ୍, ସେ ଯାଇଛି। ନିଅ। ଏଠି ମା ଖାଉଛନ୍ ଆଖୁ ରସ। ତମ ପାଇଁ ବଢ଼ିଆ ଲାଗୁଛି। ତାହେଲେ ଆମେ ମାନେ ଆଖୁ ରସ ପିଇ ସାରିଲୁ, ଆଉ ଏଇନା ସମ୍ ପାଇଁ ଦୁଇ ଗିଲାସ ପ୍ୟାକିଂ କରିକିନା ନେଇଯିବା, ସମ୍ ଆଉ ନୀଲିମା ପାଇଁ। ଆଉ ଏଠି ରହିଲା ମୋର ବାଇକ୍, ମୋର ରଜା ଛୁଆ। କିସରେ ପ୍ୟାକ୍ କିନା କରିକିନା ଦଉଛ? ଜରିରେ? ବୋଟଲ ନାଇଁ? ଏ ହେଉଛନ୍ତି ଆମ ଜାମଶଳାର ଲୋକ। ସେଠି ଆଖୁ ରସ ଆଗରେ ବିକ୍ରି କରିଥାନ୍, ଏଇନା ଆସିକିନା ବମ୍ବାଇ ଛକରେ ବିକ୍ରି କରୁଛନ୍। ଜାମଶଳାରେ କ'ଣ ଚଳିଲାନି? ତାହେଲେ ଆମେ ଆଖୁ ରସ ଖାଇସାରିଲୁ, ମା ଆଖୁ ରସ ନେଇଥାନ୍। ତ ଆମେ ମାନେ ଏଇନା ଏଠୁ ଯିବା। ଆମେ ମାନେ ଏଇନା ବାହାରିକିନା ଚାଲି ଆସିଛୁ ଆଉ ଯାଉଛୁ ଘରକୁ। ଖରା ଦିନ ଆସିନି, ତେବେ ବି ବହୁତ ଗରମ ଲାଗିଲା ଯେ ଏଇନାରୁ। ତାହେଲେ ଖରା ଦିନ ଆସିଲେ କ'ଣ ହବ? ତାହେଲେ ଆମେ ଆସିକିନା ଏଇନା ଘରେ ପହଞ୍ଚିଗଲୁ। ଏ ଶୋଇ ପଡ଼ିଛି ନାକି? ଏଠି ଆଇ ମା ଶୋଇଛନ୍। ସମ୍, ଏ ସମ୍, କୁଆଡ଼େ ଗଲୁ ରେ? ଏଠି ଶୋଇଛନ୍। ଆରେ, ଆଖୁ ରସ ଆଣା ହେଇଛି ତୋର ପାଇଁ, କିଏ ଖାଇବ? ସମ୍, ଏ ସମ୍, ଆଖୁ ରସ ଆଣା ହେଇଛି ତୋର ପାଇଁ, ଖାଇବୁନି? ଆଖୁ ରସ ଆଣା ହେଇଛି। କିଏ ଫୋନ କରିଛ? ଆସ ଜଲ୍ଦି, ଖାଇବ ଯଦି ଚାଲି ଆସ, ଉଠ। ବେଟା, ତୁମେ ମୋ ମାଇକ୍ରୋଫୋନରେ ଲାଗିଥିଲ? ଲାଗିଥିଲ ସେ ମାଇକ୍ରୋଫୋନରେ? ସେଇଟା ଯୋଉ ଅଛି, ଲାଗବନି ହେଲା। ଆସ ଆସ ଆସ। ଏଇନା ସମ୍ ଆଖୁ ରସ ଖାଇବ। ଆ ହିରୋ ହେଇକିନା ଶୋଇଥିଲା ପୁରା।
ଜଲ୍ଦି ଯିବ, ଆସିବ କହିଲ।
ଏଇନା ମୁଁ ଆଉ ଥରେ ଦୋକାନକୁ ଯିବି, କ'ଣ ପାଇଁ କିନା ଦୋକାନର ପିଲା ଖାଇନି ଏଇନା ଯାଏଁ। ତୁମର ମାନେ ଖାଇସାରିଛ? କେହି ଖାଇନି?
କାଟି ଦେଇଥିଲେ, ଦିଦି ଖାଇଥିଲେ,
ଖାଅ, ଖାଇକିନା ଦେଖ, ବହୁତ ବଢ଼ିଆ।
ମୁଢି ଖାଇଲେ ସେ ଗଲଟି ମାଛି ବେଣି ବେଣି ଖାଇଯାଉଛି।
ମାଛି ତ ହବ ଏଇ ଟାଇମ୍। ଖାଅ ଖାଅ ଖାଅ।
ସେଟା ବି କାଟିକି
ଖାଇନିଅ, ଜଲ୍ଦି ଖାଅ। ଆହୁରି ଅଛି, ଆହୁରି ଅଛି, ଖାଇନିଅ ଜଲ୍ଦି। ଏଇନା ତାହେଲେ ମୁଁ ଯାଏ ଦୋକାନ,